ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟିଟଲାଗଡ଼ ନିକଟସ୍ଥ ଖଜୁରୀପଡ଼ାଠାରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ରେଲୱେ ଟ୍ରାକ୍‌ରୁ ଖସିଯାଇଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ରେଲୱେ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଛି ଟ୍ରେନ୍ ଚଳାଚଳ ଠପ୍ ହୋଇଥିବା ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଟ୍ରାକ୍ ଆଉଟ୍ ହେଲା ଟ୍ରେନ୍ଟି, ତାହା ବର୍ତ୍ତମାନ ଅଧିକ ତନାଘନା କରାଯାଉଛି, ତଦନ୍ତ କରାଯାଉଛି। ବଲାଙ୍ଗୀରରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟିଟଲାଗଡ଼ ନିକଟସ୍ଥ ଖଜୁରୀପଡ଼ାଠାରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ଟ୍ରେନ୍ ଲାଇନ୍ରୁ ଖସିଯାଇଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ଖଜୁରୀପଡ଼ାରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ଟ୍ରେନ୍ ପଟିରୁ ଖସିଯାଇଛି ଏବଂ ଘଟଣାସ୍ଥଳରେ ରେଲୱେ ବିଭାଗର ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି।
11:40।
କିଛି ଟ୍ରେନ୍ ଚଳାଚଳ ଠପ୍ ହୋଇଥିବା ଜଣାପଡ଼ିଛି। ଯେହେତୁ ସେ ଟ୍ରାକ୍‌ରୁ 14 ନମ୍ବର ବଗିକୁ କଢ଼ାଯାଇ ପାରିନାହିଁ, ତ ବର୍ତ୍ତମାନ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିବା ଜଣାପଡ଼ିଛି। କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟିଟଲାଗଡ଼ ନିକଟସ୍ଥ ଖଜୁରପଡ଼ାରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ଟ୍ରାକ୍‌ରୁ ଖସିଯାଇଛି ଏବଂ
ଅଧା ଘଣ୍ଟା ଘଣ୍ଟେ ହଉଥିବ ଏଇଟା।
11:40।
କେମିତି ସେ ରାସ୍ତାକୁ କ୍ଲିୟର କରାଯିବ, ସେଥିପାଇଁ ରେଲୱେ ବିଭାଗର ଅଧିକାରୀମାନେ ଅଧିକ ତନାଘନା କରୁଛନ୍ତି ଏବଂ ବର୍ତ୍ତମାନ ସହାୟତା ନିଆଯିବ ଅନ୍ୟ ଯାନର, କିପରି ସେ ବଗିକୁ ଅନ୍ୟତ୍ର ନିଆଯାଇପାରିବ, ଯେହେତୁ ସେଇ ଟ୍ରାକ୍ରେ ଅନ୍ୟ ଗାଡ଼ି ଗୁଡ଼ିକ ଚଳାଚଳ କରିବାକୁ ଅଛି। କିଛି ଗାଡ଼ିର ଯାତାୟାତ ମଧ୍ୟ ଠପ୍ ହୋଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ବଲାଙ୍ଗୀରରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟିଟଲାଗଡ଼ ନିକଟସ୍ଥ ଖଜୁରପଡ଼ାରେ ଟ୍ରେନ୍ର 14 ନମ୍ବର ବଗି ଟ୍ରାକ୍‌ରୁ ଖସିଯାଇଛି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ସେ ନେଇକି ଅଧିକ ତଦନ୍ତ କରାଯାଉଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି।
11:40।
ରେଲୱେ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା କରୁଛି। କିଛି ଟ୍ରେନ୍ ଚଳାଚଳ ଠପ୍ ହୋଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଖଜୁରପଡ଼ାରେ ରେଳ ଧାରଣାରୁ ଖସିଗଲା ବଗି ଏବଂ ବର୍ତ୍ତମାନ ରେଲୱେ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତଦନ୍ତ ଚାଲିଛି, କିପରି ସେ ଟ୍ରାକ୍କୁ ଯଥାଶୀଘ୍ର ସ୍ୱାଭାବିକ କରାଯାଇପାରିବ ତା ଉପରେ ନଜର ରଖାଯାଇଛି।
11:40।
ସହଯୋଗୀ ସୁରଦାସ ବାଗ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁରଦାସ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସେ ଟ୍ରାକ୍କୁ କେମିତି ସ୍ୱାଭାବିକ କରାଯାଇପାରିବ, ସେ ନେଇ ପ୍ରୟାସ ଆରମ୍ଭ ହେଲାଣି କି?
ପରିସ୍ଥିତିରେ ହେଲା ସେଟା ତ ତଦନ୍ତ କରାଯାଉଛି। ଅନ୍ୟ ପକ୍ଷରେ ଯୋଉ ଗୋଟେ ୱାଗନ ଲାଇନଚ୍ୟୁତ ହେଇଛି, ତାକୁ କେମିତି ଅନ୍ୟ ଏକ ଟ୍ରାକକୁ ନିଆଯିବ, ସେ ଲାଇନ କେମିତି ସ୍ୱାଭାବିକ ହେଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି। ନିହାତି 2ରୁ 3 ଘଣ୍ଟା ହେଇସାରିଲାଣି। ଏଇ ଟିଟଲାଗଡ଼ ଆଉ ବଲାଙ୍ଗୀର ରାସ୍ତା ଟ୍ରେନ୍ ଯୋଉ ଯିବା ଆସିବା କରୁଥିବା ସେଟା ବନ୍ଦ, ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ନିଶ୍ଚିତ ଭାବେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ ସେଠାରେ କହୁଥିଲେ ଯେ ମାନେ ଯେତେବେଳେ ବଲାଙ୍ଗୀର ରେଲୱେ ଷ୍ଟେସନ ଏହା ଛାଡିଥିଲା ଏବଂ ଟିଟଲାଗଡ଼ ରେଲୱେ ଷ୍ଟେସନ ଦେଇ ତାର ଗନ୍ତବ୍ୟ ସ୍ଥଳକୁ ଯିବା କଥା କୋଇଲା ବୋଝେଇ ଟ୍ରେନ୍, ସେଇ ସମୟରେ କିଛି କିଲୋମିଟର, 1 କିଲୋମିଟର ପାଖରେ ଯୋଉ ମଧୁଭାଟି ପଡା ଅଛି, ସେ ପାଖରେ ଏହି ଲାଇନଚ୍ୟୁତ ହେଇଛି। ଏବଂ ଟେକ୍ନିକାଲ ବିଭାଗ ଅଛନ୍ତି, ଯୋଉ ରେଲୱେରେ ଅଛନ୍ତି, ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଘଟଣା ତ କେମିତି ହେଲା ସେ ନେଇ ତଦନ୍ତ ମଧ୍ୟ କରାଯାଉଛି ଏବଂ ଏଇ ରେଲ ଟ୍ରାକ୍ କେମିତି ଅନ୍ୟ ଟ୍ରେନ୍ ଗୁଡାକ କେମିତି ଯାଇପାରିବ ଆଉ ୱାଗନ ଯୋଉ ଗୋଟିଏ ୱାଗନ ଲାଇନଚ୍ୟୁତ ହେଇଛି ତାକୁ ଅନ୍ୟ ଲାଇନକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି।
ଆଚ୍ଛା, ସେଇ ରୁଟ୍ରେ କିଛି ଗାଡ଼ି ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ହୋଇଛି କି?
ନିଶ୍ଚିତ ଭାବେ ସେଇ ରୁଟରେ ଆପଣ ଟିଟଲାଗଡ଼ ବଲାଙ୍ଗୀର ସମଲେଶ୍ୱରୀ ଏକ୍ସପ୍ରେସ, ଅନ୍ୟ ଯୋଉ ଗୋଟେ ଦ୍ରୁତଗାମୀ ଗାଡି ମାନେ ରହନ୍ତି, ସେ ଗାଡି ଯିବା ସମୟ ବର୍ତ୍ତମାନ ଯିବା ଆସିବା ସମୟ, ତେଣୁ ନିଶ୍ଚିତ ଭାବରେ ଆଖପାଖ ରେଲୱେ ଷ୍ଟେସନ ଯେମିତି ଆମେ କଥାବାର୍ତ୍ତା ହଉଥିଲେ, ଆଖପାଖ ରେଲୱେ ଷ୍ଟେସନରେ ସେମାନେ ଅଟକି ରହିଛନ୍ତି। ବିଳମ୍ବ ଗାଡି ଗୁଡା ଏକାଧିକ ଗାଡି ବିଳମ୍ବରେ ମଧ୍ୟ ଚାଲୁଛି। ଏଇ ରେଲ ଟ୍ରାକ୍ ଯେତେବେଳେ ଅନ୍ୟ ଟ୍ରାକକୁ ଯୋଉ ୱାଗନ ଅଛି, ଯୋଉ ଲାଇନଚ୍ୟୁତ ଅଛି, ଯେତେବେଳେ ଅନ୍ୟ ଜାଗାକୁ ନିଆଯିବ, ସେତେବେଳେ ସ୍ୱାଭାବିକ ଭାବରେ ଟ୍ରେନ ଚଳାଚଳ କରାଯିବ।
କ'ଣ ସୂଚନା ମିଳୁଛି ରେଲୱେ ବିଭାଗର ଅଧିକାରୀଙ୍କ ତରଫରୁ କି କେତେ ଜଲ୍ଦି ରାସ୍ତା ସ୍ୱାଭାବିକ ହୋଇପାରିବ, କେମିତି କ'ଣ ନିଆଯିବ ସେ ବଗିକୁ?
ନିଶ୍ଚିତ ଭାବେ ଏବେ କିଛି ସମୟ ଆଗରୁ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ, ବହୁତ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ଅନ୍ୟ ଯୋଉ ରେଲ ଟ୍ରାକ୍ ଅଛି ସେ ଜାଗାକୁ ୱାଗନ ଗୋଟେ ବଗି ନିଆଯିବ ବୋଲି ମଧ୍ୟ ଅଧିକାରୀ କହୁଥିଲେ। ବନିତା।
ଧନ୍ୟବାଦ ସୁରଦାସ ସବିଶେଷ ସୂଚନା ପାଇଁ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ତାର ଗୋଟିଏ ବଗି ଟ୍ରାକ୍ ଆଉଟ୍ ହୋଇଯାଇଛି। ଯେଉଁପରି ଭାବରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ଟ୍ରେନ୍ ପଟିରୁ ଖସିଯାଇଛି। କିପରି ସେ ରାସ୍ତାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, କାହିଁକିନା ବର୍ତ୍ତମାନ ଯେହେତୁ ସେ ଟ୍ରେନ୍ଟି ସେଇ ସ୍ଥାନରେ ହିଁ ଅଛି ଏବଂ ତାର ଖସିଯାଇଥିବା ବଗିକୁ ଅନ୍ୟତ୍ର ନିଆଯାଇପାରିବ, ସେ ରାସ୍ତାରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ, ତା ଉପରେ ବିଭାଗ ନଜର ରଖିଛି। କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହେବାର ଖବର। ବଲାଙ୍ଗୀରରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। 14 ନମ୍ବର ବଗିଟି କିଛି ଟ୍ରେନ୍ ଚଳାଚଳ ଠପ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଲୱେ ବିଭାଗ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଟିଟଲାଗଡ଼ ନିକଟସ୍ଥ ଖଜୁରପଡ଼ାରେ ଟ୍ରେନ୍ର 14 ନମ୍ବର ବଗି କୌଣସି କାରଣ ପାଇଁ ଟ୍ରେନ୍ ପଟରୁ ଖସିଯାଇଛି। ତେବେ ତାକୁ କିପରି ସେଇ ଟ୍ରାକ୍ରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ସେ ନେଇ ରେଲୱେ ବିଭାଗ ବର୍ତ୍ତମାନ ଅଧିକ ନଜର ରଖିଛି ଏବଂ କେତେ ଜଲ୍ଦି ସେ ରାସ୍ତାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, ସେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି।